ଆଜିର ଦୁନିଆରେ କୌଣସି ନୂଆ ସ୍ଥାନକୁ ଗଲେ ଆମେ ଗୁଗଲ ମ୍ୟାପ୍ର ସହାୟତା ନେଇଥାଉ। କିନ୍ତୁ ବେଳେବେଳେ ଜିପିଏସ୍ ଭୁଲ ରାସ୍ତା ଦେଖାଇଥାଏ, ଆଉ ଜିପିଏସ୍ ଦର୍ଶାଉଥିବା ରାସ୍ତାରେ ଯାଇ ଆମେ ଭୁଲ ସ୍ଥାନରେ ପହଞ୍ଚି ଯାଇଥାଉ, ଯାହାର ଅନୁଭୂତି ବି ଆମ ସମସ୍ତଙ୍କର ଅଛି। କିନ୍ତୁ ଭୁଲ ଜିପିଏସ୍ ଯେ ଜୀବନ ନେଇଯିବ ତାହା କଳ୍ପନା ବାହାରେ। ଏଭଳି ଏକ ଦୁର୍ଘଟଣା ଘଟିଛି କେରଳରେ। ଜିପିଏସ୍ର ଭୁଲ ମାର୍ଗଦର୍ଶିକା ଯୋଗୁଁ ଦୁଇ ଜଣ ଯୁବ ଡାକ୍ତରଙ୍କର ଜୀବନ ଚାଲିଯାଇଛି। ସପିଂ କରିବା ପରେ ରବିବାର ରାତିରେ ପାଞ୍ଚ ଜଣ ଡାକ୍ତର ଏକ କାର୍ରେ ଘରକୁ ଫେରୁଥିଲେ। ରାତି ପ୍ରାୟ 12:30 ସମୟ। ଅନ୍ଧାର ଥିବାବେଳେ ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମିଯାଇଥିଲା। ସେମାନେ ଜିପିଏସ୍ ଅନ୍ କରି ଜିପିଏସ୍ ଦର୍ଶାଉଥିବା ରାସ୍ତାରେ ଗାଡ଼ି ଚଲାଇଥିଲେ। କିଛି ବାଟ ଯିବା ପରେ କାର୍ ରାସ୍ତା ପରିବର୍ତ୍ତେ ନଦୀରେ ପଡ଼ିଯାଇଥିଲା। କାର୍ ଭିତରେ ଥିବା ପାଞ୍ଚ ଜଣ ଡାକ୍ତରଙ୍କ ମଧ୍ୟରୁ ତିନି ଜଣ ବାହାରିବାରେ ସକ୍ଷମ ହୋଇଥିଲେ, କିନ୍ତୁ ଡାକ୍ତର ଅଭିତ ଓ ଆଜମାଲ ଆସିଫ କାର୍ ଭିତରୁ ବାହାରି ପାରିନଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଛି। କେରଳ ଏର୍ଣ୍ଣାକୁଲମ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ୍ୟୁ ମୁଖରୁ ଫେରିଥିବା ଅନ୍ୟ ଡାକ୍ତର କାଳରାତିର କାହାଣୀ ପୋଲିସ ଆଗରେ କହିଛନ୍ତି।